ଜୟ ଜଗନ୍ନାଥ। ବିଶ୍ୱ ଗୁରୁତତ୍ତ୍ୱର ପଞ୍ଚମ ଅର୍ଘ୍ୟରେ ଆପଣମାନଙ୍କୁ ସ୍ୱାଗତ। ଏହି ଅର୍ଘ୍ୟରେ ଆମେ ଗୁରୁ ଗୀତାର ମହନୀୟତା ସମ୍ପର୍କରେ ଆଲୋଚନା କରିବେ। କିଭଳି ଭଗବାନ ଶିବ ମା ପାର୍ବତୀଙ୍କୁ ଗୁରୁ ଗୀତାର ମାହାତ୍ମ୍ୟ ସମ୍ପର୍କରେ କହୁଛନ୍ତି, ସେ ସମ୍ପର୍କରେ ଆମେ ଅବଗତ ହେବା। ଜୟ ଜଗନ୍ନାଥ। ଇଦଂ ତୁ ଭକ୍ତିଭାବେନ ପଠତେ ଶୃଣୁତେ ଯଦି ଲିଖିତ୍ୱା ତଦପ୍ରଦାତବ୍ୟଂ ସର୍ବଂ ସଫଳଂ ଭବେତେ। ଭକ୍ତି ଭାବନା ପୂର୍ବକ ଏହି ଗୁରୁଗୀତାର ପଠନ, ଶ୍ରବଣ ଏବଂ ଏହି ଗ୍ରନ୍ଥ ଲିଖିତ ଭାବରେ ବିତରଣ କରିବା ଦ୍ୱାରା ଇପ୍ସିତ ଫଳଲାଭ ହୋଇଥାଏ। ପୁଣି ଭଗବାନ ମହାଦେବ କହୁଛନ୍ତି, ଗୁରୁ ଗୀତାତ୍ମକଂ ଦେବୀ ଶୁଦ୍ଧତତ୍ତ୍ୱଂ ମୟୋଦିତଂ ଭବ ବ୍ୟାଧି ବିନାଶାର୍ଥଂ ସ୍ୱୟମେଭ ଜପଶ୍ଚେଦା। ହେ ଦେବୀ, ଗୁରୁ ଗୀତା ରୂପୀ ଶୁଦ୍ଧ ତତ୍ତ୍ୱ ତୁମ ନିକଟରେ ମୁଁ ବିବୃତ କଲି। ଭବ ବ୍ୟାଧି ବିନାଶନ ଲାଗି ସର୍ବଦା ଏହାକୁ ଜପ କରିବା ଉଚିତ। ପୁଣି ସେହି ପରମ ପ୍ରେମମୟ ପ୍ରଭୁ ଶଙ୍କର କହୁଛନ୍ତି, ଦୁର୍ଜନ ସଜନୋ ଭୂୟାତଃ ସଜନଃ ଶାନ୍ତିମାପ୍ନୁୟାତଃ ଶାନ୍ତୋ ମୁଚ୍ୟତୋ ବନ୍ଧେଭ୍ୟଃ ମୁକ୍ତଶ୍ଚାନ୍ୟାନ୍ ପ୍ରମୋଚୟତେ। ଅର୍ଥାତ ଦୁର୍ଜନ ଗୁରୁଭକ୍ତ ବା ଆଶ୍ରିତ ମଧ୍ୟ ସଜ୍ଜନ ହୋଇଯାଏ ଏବଂ ସଜ୍ଜନ ଶାନ୍ତି ଲାଭ କରେ। ଶାନ୍ତ ବନ୍ଧନରୁ ମୁକ୍ତ ହୋଇଯାଇ ଅନ୍ୟ ଶୁଦ୍ଧ ଜୀବନକୁ ମୁକ୍ତ କରେ କିମ୍ବା ବଦ୍ଧ ଅବସ୍ଥାରୁ ମୁକ୍ତ ହୋଇ ଜୀବ ଶାନ୍ତି ଲାଭ କରେ ଏବଂ ଅନ୍ୟାନ୍ୟଙ୍କୁ ବନ୍ଧନ ମୁକ୍ତ କରେ। ଗୁରୁ ଗୀତା କ୍ଷରୈକନ୍ତୁ ମନ୍ତ୍ରରାଜମିମଂ ଜପେତେ ଅନ୍ୟେ ଚ ବିବିଧା ମନ୍ତ୍ରା କଳାಂ ନାହାନ୍ତି ଷୋଡ଼ଶୀଂ। ଗୁରୁ ଗୀତା ଧୃତ ପ୍ରତ୍ୟେକ ଅକ୍ଷର ହିଁ ମନ୍ତ୍ରରାଜ ଭାବେ ଜପ କରିବା ଉଚିତ। ଅନ୍ୟ ବିବିଧ ମନ୍ତ୍ର ଏହାର 16 କଳାରୁ ଗୋଟିଏ କଳା ସଙ୍ଗେ ସମାନ ନୁହେଁ। ଅନନ୍ତ ଫଳମାପ୍ନୋତି ଗୁରୁ ଗୀତା ଜପେନ ତୁ ସର୍ବପାପ ପ୍ରଶମନଂ ସର୍ବଦାରିଦ୍ର୍ୟ ନାଶନଂ। ଗୁରୁ ଗୀତା ଜପ ଦ୍ୱାରା ଅନନ୍ତ ଫଳ ଲାଭ ହୁଏ, ସମସ୍ତ ପାପ ଏବଂ ଦାରିଦ୍ର୍ୟ ନାଶ ହୁଏ। କାଳ ମୃତ୍ୟୁ ଭୟହରଂ ସର୍ବସଙ୍କଟ ନାଶନଂ ଯକ୍ଷ ରାକ୍ଷସ ସଭୂତାନାଂ ଚୌରବ୍ୟାଘ୍ର ଭୟାପହଂ। ଗୁରୁଗୀତା ଜପ କାଳ ବା ଅକାଳ ମୃତ୍ୟୁ ଭୟ ଦୂର କରେ, ସର୍ବସଙ୍କଟ ନାଶ କରେ, ଯକ୍ଷ ରାକ୍ଷସ ଚୋର ବ୍ୟାଘ୍ର ଆଦି ଭୟ ହରଣ କରେ। ମହାବ୍ୟାଧିହରଂ ସର୍ବଂ ବିଭୂତି ସିଦ୍ଧିଦଂ ଭବେତେ ଅଥବା ମୋହନଂ ବଶ୍ୟଂ ସ୍ୱୟମେବ ଜପଶ୍ଚେଦା। ସେହି ଜପ ଦ୍ୱାରା ମହାବ୍ୟାଧି ଦୂର ହୁଏ, ସମସ୍ତ ସିଦ୍ଧି ତଥା ଆଲୌକିକ ଶକ୍ତି ଯଥା ସମ୍ମୋହନ, ବଶୀକରଣ ଆଦି ଲାଭ ହୁଅନ୍ତି। ତେଣୁ ଏହି ଗୀତାକୁ ସ୍ୱୟଂ ଜପ କରିବା ଉଚିତ। ଗୁରୁଗୀତାର ଫଳପ୍ରଦ ସମ୍ପର୍କରେ ପୁନର୍ବାର ପ୍ରଭୁ ମହାଦେବ ମା ପାର୍ବତୀଙ୍କୁ କହୁଛନ୍ତି, ମୋହନଂ ସର୍ବଭୂତାନାଂ ବନ୍ଧମୋକ୍ଷକରଂ ଭବେତେ ଦେବରାଜ ପ୍ରିୟକରଂ ସର୍ବଲୋକବଶଂ ଭବେତେ। ଏହି ଗୁରୁଗୀତା ପାଠ ଦ୍ୱାରା ସମସ୍ତ ପ୍ରାଣୀଙ୍କର ସମ୍ମୋହନ, ସମସ୍ତ ବନ୍ଧନରୁ ମୁକ୍ତି, ଦେବଗଣ ଏବଂ ରାଜାଙ୍କର ପ୍ରୀତି ଏବଂ ସର୍ବଲୋକ ବଶୀକରଣ ସାଧିତ ହୁଏ। ସର୍ବେଷାଂ ସ୍ତମ୍ଭନକରଂ ଗୁଣାନାଂ ଚ ବିବର୍ଧନଂ ଦୁଷ୍କର୍ମ ନାଶନଂ ଚୈବ ସୁକର୍ମ ସିଦ୍ଧିଦଂ ଭବେତେ। ଶ୍ରୀ ଗୁରୁ ଗୀତା ପାଠ ଦ୍ୱାରା ସମସ୍ତଙ୍କର ସ୍ତମ୍ଭନ ଗୁଣମାନଙ୍କର ଗୁଣବୃଦ୍ଧି, ଦୁଷ୍କର୍ମ ନାଶନ ଓ ସୁକର୍ମ ସିଦ୍ଧି ଘଟେ। ଅସିଦ୍ଧଂ ସାଧୟତେ କାର୍ଯ୍ୟଂ ନବଗ୍ରହ ଭୟାପହଂ ଦୁଃସ୍ୱପ୍ନ ନାଶନଂ ଚୈବ ସୁସ୍ୱପ୍ନ ଫଳଦାୟକଂ। ଶ୍ରୀ ଗୁରୁ ଗୀତା ପାଠ ଦ୍ୱାରା ଅସାଧ୍ୟ ବା ଅସିଦ୍ଧ କାର୍ଯ୍ୟ ସାଧିତ ହୁଏ, ନବଗ୍ରହ ଜନିତ ଭୟ ଦୂର ହୁଏ, ଦୁଃସ୍ୱପ୍ନ ନାଶ ହୋଇ ସୁସ୍ୱପ୍ନ ଦୃଷ୍ଟ ହୁଏ। ସର୍ବଶାନ୍ତିକରଂ ନିତ୍ୟଂ ତଥା ବନ୍ଧ୍ୟା ସୁପୁତ୍ରଦଂ ଅବୈଧବ୍ୟକରଂ ସ୍ତ୍ରୀଣାଂ ସୌଭାଗ୍ୟଦାୟକଂ ସଦା। ଏହି ଗୁରୁ ଗୀତା ପାଠ ନିତ୍ୟ ସର୍ବଶାନ୍ତି ବିଧାନକର, ବନ୍ଧ୍ୟାର ସୁପୁତ୍ର ପ୍ରାପ୍ତି, ସ୍ତ୍ରୀମାନଙ୍କର ଅଭେଦ୍ୟ ଓ ସୌଭାଗ୍ୟଦାୟକ ଅଟେ। ଆୟୁରାରୋଗ୍ୟ ମୈଶ୍ୱର୍ଯ୍ୟ ପୁତ୍ର ପୌତ୍ର ପ୍ରବର୍ଦ୍ଧନଂ ଅକାମତ ସ୍ତ୍ରୀ ବିଧବା ଜପାନ୍ମୋକ୍ଷମ ବାପ୍ନୁୟାତ। ଶ୍ରୀ ଗୁରୁ ଗୀତା ପାଠ ଦ୍ୱାରା ଆୟୁ, ଆରୋଗ୍ୟ, ଐଶ୍ୱର୍ଯ୍ୟ, ପୁତ୍ର ପୌତ୍ର ବୃଦ୍ଧି ହୁଏ ଏବଂ ବିଧବା ସ୍ତ୍ରୀ ନିଷ୍କାମ ହୋଇ ପାଠ କଲେ ମୁକ୍ତି ଲାଭ କରେ। ଅବୈଧବ୍ୟଂ ସକାମାତୁ ଲଭତେ ଚାନ୍ୟ ଜନ୍ମନି ସର୍ବଦୁଃଖ ଭୟଂ ବିଘ୍ନଂ ନାଶୟେତ ଶାପଂ ହାରକଂ। ଏହାକୁ ସକାମ ଭାବେ ପାଠ କଲେ ଅନ୍ୟ ଜନ୍ମରେ ମୁକ୍ତି ମିଳେ, ସର୍ବ ଦୁଃଖ ଭୟ ବିଘ୍ନ ଓ ପାପ ମୋହ ମଧ୍ୟ ନଷ୍ଟ ହୁଏ। ସର୍ବ ବାଧା ପ୍ରଶମନଂ ଧର୍ମାର୍ଥ କାମ ମୋକ୍ଷଦଂ ଯଂ ଯଂ ଚିନ୍ତୟତେ କାମଂ ତଂ ତଂ ପ୍ରାପ୍ନୋତି ନିଶ୍ଚିତଂ। ଏହାର ପାଠରେ ସର୍ବବାଧା ପ୍ରଶମନ, ଧର୍ମାର୍ଥ ମୋକ୍ଷ ପ୍ରାପ୍ତି ଏବଂ ସଂକଳ୍ପିତ କାମ ନିଶ୍ଚିତ ଭାବରେ ଲାଭ ହୁଏ। କାମୀ ତସ୍ୟ କାମଧେନୁ କଳ୍ପନା କଳ୍ପପାଦପ ଚିନ୍ତାମଣି ଚିନ୍ତିତସ୍ୟ ସର୍ବମଙ୍ଗଳକାରକଂ। ଏହି ଗୁରୁ ଗୀତା ପାଠ କଲେ କାମନା ପ୍ରବଣ ମାନଙ୍କର କାମଧେନୁ ସ୍ୱରୂପ, କଳ୍ପନା ବିଳାସୀ ମାନଙ୍କର କଳ୍ପବୃକ୍ଷ, ଚିନ୍ତା ସର୍ବସ୍ୱ ମାନଙ୍କର ଚିନ୍ତାମଣି ଏବଂ ସର୍ବଜନ ମଙ୍ଗଳକାରକ ଅଟେ। ମୋକ୍ଷ ହେତୁ ଜପୈ ନିତ୍ୟଂ ମୋକ୍ଷ ଶ୍ରିୟଂ ବାପ୍ନୁୟାତ। ଭୋଗ କାମ ଜପେତେ ଯୋ ବୈ ତସ୍ୟ କାମ ଫଳ ପ୍ରଦାନଂ। ମୋକ୍ଷ ନିମିତ୍ତ ନିତ୍ୟ ଏହାର ଜପ କରାଯିବା ବିଧେୟ, ଯାହାର ଫଳସ୍ୱରୂପ ମୋକ୍ଷ ଏବଂ ଶ୍ରୀ ବା ଐଶ୍ୱର୍ଯ୍ୟ ଲାଭ ହୁଏ। ଜପ ଦ୍ୱାରା ଭୋଗମାନଙ୍କର କାମନା ସଂକ୍ରାନ୍ତ ଫଳ ଲାଭ ହୁଏ। ଜପେ ଶାକ୍ତଶ୍ଚ ସୌରଶ୍ଚ ଗଣପତ୍ୟଶ୍ଚ ବୈଷ୍ଣବ ଶୈବଶ୍ଚ ସିଦ୍ଧିଦଂ ଦେବୀ ସତ୍ୟଂ ସତ୍ୟଂ ନ ସଂଶୟ। ଶାକ୍ତ, ସୌର, ଗାଣପତ୍ୟ, ବୈଷ୍ଣବ ତଥା ଶିବୋପାସକମାନେ ଏହି ସିଦ୍ଧିଦାୟିକା ଗୁରୁ ଗୀତାକୁ ପାଠ କରିବା ଉଚିତ। ହେ ଦେବୀ, ଏହା ନିଃସନ୍ଦେହରେ ସିଦ୍ଧିପ୍ରଦ ଅଟେ। ପ୍ରଭୁ ପରମେଶ୍ୱର ମହାଦେବ ପୁନର୍ବାର ଗୁରୁଙ୍କର ଓ ଗୁରୁଭକ୍ତିର ମହିମା ଗାନ କରିବାକୁ ଯାଇ କହିଛନ୍ତି, ଏକୋ ଦେବ ଏକୋ ଧର୍ମ ଏକ ନିଷ୍ଠା ପରଂ ତପଃ ଗୁରୁ ପରତରଂ ନାନ୍ୟ ନାସ୍ତି ତତଂ ଗୁରୁ ପରଂ। ଶ୍ରୀ ଗୁରୁଦେବ ହିଁ ଏକମାତ୍ର ଦେବ। ତାଙ୍କ ଉପଦିଷ୍ଟ ଧର୍ମ ହିଁ ଶ୍ରେଷ୍ଠ ଧର୍ମ। ତହିଁରେ ନିଷ୍ଠାବାନ ହୋଇ ରହିବା ଶ୍ରେଷ୍ଠ ତପସ୍ୟା। ଗୁରୁଙ୍କଠାରୁ ଶ୍ରେଷ୍ଠ ଆଉ କେହି ନାହିଁ। ଗୁରୁତତ୍ତ୍ୱ ଠାରୁ ଶ୍ରେଷ୍ଠତର ତତ୍ତ୍ୱ ଆଉ କିଛି ନାହିଁ। ତେଣୁ ପୁନର୍ବାର ସେ ମା ପାର୍ବତୀଙ୍କୁ କହିଛନ୍ତି, ମାତା ଧନ୍ୟା ପିତା ଧନ୍ୟ ଧନ୍ୟ ବଂଶ କୁଳଂ ତଥା ଧନ୍ୟା ଚ ବସୁଧା ଦେବୀ ଗୁରୁଭକ୍ତି ସୁଦୁର୍ଲଭା। ହେ ଦେବୀ, ଯେଉଁ ଭୂଖଣ୍ଡରେ ଗୁରୁଭକ୍ତିର ଅନୁଶୀଳନ ହୁଏ ତାହା ଧନ୍ୟ। ଯିଏ ଅନୁଶୀଳନ କରେ ତାର ପିତା ମାତା ବଂଶ କୂଳ ଧନ୍ୟ।
ଯେହେତୁ ଗୁରୁଭକ୍ତି ଅତ୍ୟନ୍ତ ଦୁର୍ଲଭା। ଶରୀରମିନ୍ଦ୍ରିୟଂ ପ୍ରାଣଶ୍ଚାର୍ଥୋ ସ୍ୱଜନ ବାନ୍ଧବା ମାତା ପିତା କୁଳଂ ଦେବୀ ଗୁରୁରେବ ନ ସଂଶୟ। ଶରୀର, ଇନ୍ଦ୍ରିୟ, ପ୍ରାଣ, ଅର୍ଥ, ସ୍ୱଜନ ବାନ୍ଧବ, ମାତା ପିତା, କୂଳ ଇତ୍ୟାଦି ସମସ୍ତଙ୍କୁ ଗୁରୁମୟ ବିଚାର କରିବ। ଆକଳ୍ପ ଜନ୍ମନା କୋଟ୍ୟା ଜପବ୍ରତ ତପକ୍ରିୟା ତତ୍ସର୍ବଂ ସଫଳଂ ଦେବୀ ଗୁରୁ ସନ୍ତୋଷ ମାତ୍ରତ। କୋଟି କଳ୍ପ ଜନ୍ମକୃତ ଜପ, ବ୍ରତ, ତପ ଆଦି ତଥା ଅନ୍ୟ ଶାସ୍ତ୍ରୋକ୍ତ କ୍ରିୟାମେଳ ଶ୍ରୀ ଗୁରୁଙ୍କ ସନ୍ତୋଷ ମାତ୍ରକେ ସଫଳ ହୋଇଥାଏ।
ସର୍ବଶେଷରେ ପ୍ରଭୁ ମହେଶ୍ୱର ମା ପାର୍ବତୀଙ୍କୁ କହିଛନ୍ତି ଯେ ଏ ହେଉଛି ସର୍ବ ସିଦ୍ଧ ଗୁରୁଗୀତା, ଏହାକୁ ଅତି ସତର୍କତାର ସହିତ ଧ୍ୟାନ କରିବା ଉଚିତ। ସେ କହିଛନ୍ତି, ଇଦଂ ରହସ୍ୟଂ ନୋ ବାଚ୍ୟଂ ତବାଗ୍ରେ କଥିତଂ ମୟା ସୁଗୋପ୍ୟଂ ଚ ପରଯତ୍ନେନ ମମ ତ୍ୱଂ ଚ ପ୍ରିୟାତିଥି। ତୁମେ ମୋର ପ୍ରିୟା ବୋଲି ଏହି ଗୁରୁଗୀତା ରହସ୍ୟ ତୁମ ଆଗରେ ପ୍ରକାଶ କଲି। ତୁମେ ଏହାକୁ ଯତ୍ନରେ ଗୋପନ କରି ରଖିବ, କୁତ୍ରାପି ପ୍ରକାଶ କରିବ ନାହିଁ। ସ୍ୱାମୀ ମୁଖ୍ୟ ଗଣେଶାଦି ବୈଷ୍ଣବାଦୀନା ଚ ପାର୍ବତୀ ମନସାପି ନ ବକ୍ତବ୍ୟଂ ସତ୍ୟଂ ସତ୍ୟଂ ବଦାମ୍ୟହଂ। ହେ ସ୍ୱାମୀ ଭକ୍ତ ପାର୍ବତୀ, ତୁମ ପରି ଅନ୍ୟାନ୍ୟ ପ୍ରଭୁ ଭକ୍ତ ଗଣେଶ, ବୈଷ୍ଣବ ଆଦିକୁ ମନେ ମନେ ମଧ୍ୟ ଏହି ଗୀତା ରହସ୍ୟ ଜଣାଇବା ନାହିଁ। କିନ୍ତୁ ସର୍ବଶେଷରେ ପ୍ରଭୁ ମହେଶ୍ୱର ମା ପାର୍ବତୀଙ୍କୁ କହିଛନ୍ତି, ଅତୀବ ପକ୍ୱଚିତାୟ ଶ୍ରଦ୍ଧା ଭକ୍ତିଯୁତାୟ ଚ ପ୍ରବକ୍ତବ୍ୟମିଦଂ ଦେବୀ ମମାତ୍ମାସି ସଦା ପ୍ରିୟେ। ହେ ଦେବୀ, ତୁମେ ମୋର ଆତ୍ମା ସ୍ୱରୂପ ଏବଂ ସଦୈବ ପ୍ରିୟା। ଯାହାଙ୍କର ଚିତ୍ତ ଅତ୍ୟନ୍ତ ପରିପକ୍ୱ ଏବଂ ଶ୍ରଦ୍ଧା ଭକ୍ତିଯୁକ୍ତ, ତାଙ୍କ ନିକଟରେ ଏହି ତତ୍ତ୍ୱ ବ୍ୟକ୍ତ କରିବ। ବାସ୍ତବିକ ଗୁରୁଗୀତା ହେଉଛି ଏକ ମହାନ ଗ୍ରନ୍ଥ। ଏହି ଗ୍ରନ୍ଥ ଅଧ୍ୟୟନ କଲେ ଆମେ ଗୁରୁଙ୍କର ପ୍ରକୃତ ପରିଚୟ ପାଇପାରିଥାଉ। ପ୍ରକୃତରେ ସେ ହେଉଛନ୍ତି ପରମ ଗୁରୁ, ଯାହାଙ୍କର ଦର୍ଶନ ମାତ୍ରକେ ମନ ପ୍ରସନ୍ନ, ଧୀର, ଶାନ୍ତ ହୋଇଯାଏ। କୋଟି କୋଟି ତୀର୍ଥ ସ୍ନାନ କଲେ ଯେତେ ଫଳ ମିଳେ ନା, ଗୁରୁଙ୍କର ଦର୍ଶନ, ଗୁରୁଙ୍କର ସାନ୍ନିଧ୍ୟ ଲାଭ କଲେ ଅନନ୍ତ କୋଟିର ଫଳ ଲାଭ ମିଳିଥାଏ। ତେଣୁ ଗୁରୁ ହେଉଛନ୍ତି ଈଶ୍ୱରଙ୍କର ସ୍ୱରୂପ। ତେଣୁ ତାଙ୍କୁ ଆମେ ସଦା ସର୍ବଦା ଧ୍ୟାନ କରିବା ଉଚିତ। ସେଥିପାଇଁ କୁହାଯାଇଛି, ଶ୍ରୀ ଗୁରୁଙ୍କୁ ଧ୍ୟାନ କରିବା ଦ୍ୱାରା ଦେହି ବ୍ରହ୍ମମୟ ହୋଇଯାଏ। ଗୁରୁର୍ ଧ୍ୟାନ ନନୈବ ନିତ୍ୟಂ ଦେହି ବ୍ରହ୍ମମୟେ ଭବେତ୍। ତେଣୁ ଗୁରୁଙ୍କର ସାନ୍ନିଧ୍ୟ ଆମର ଏକାନ୍ତ ପ୍ରୟୋଜନ। ସେହି ଗୁରୁ ହେଉଛନ୍ତି ଆମର ଦେବଦେବ, ପରମ ଦେବ। ଅତଏବ ସବୁ ପ୍ରକାର ପ୍ରଯତ୍ନ କରି ଶାସ୍ତ୍ରର ମାୟାଜାଲ ତ୍ୟାଗ କରି ଗୁରୁଙ୍କର ଶରଣ ନେବା ଉଚିତ।
ତସ୍ମାଦ୍ ସର୍ବପ୍ରଯତ୍ନେନ ସର୍ବସଙ୍ଗ ବିବର୍ଜିତଃ ବିହାୟ ଶାସ୍ତ୍ରଜାଲାନି ଗୁରୁମେବ ସମାଶ୍ରୟେତ୍।
ଭଗବାନ ଶିବଙ୍କ ପ୍ରଦତ୍ତ ଏ ଗୁରୁଗୀତା ହେଉଛି ମହାନ ମନ୍ତ୍ର। ଏହା ହେଉଛି ସଂସାର ସାଗର ଉଦ୍ଧାରକ।
ଏହି ମନ୍ତ୍ରକୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ପୁରନ୍ଦର ଆଦି ଦେବ ଗାନ କରି ସମସ୍ତ ସିଦ୍ଧି ଲାଭ କରିଥାନ୍ତି। ଏ ମନ୍ତ୍ର ହେଉଛି ଦାରିଦ୍ର୍ୟ ରୋଗ ବିନାଶକ। ଏହା ହେଉଛି ମହା ଭୟହାରକ। ଏ ହେଉଛି ମନ୍ତ୍ରରାଜ ଗୁରୁମନ୍ତ୍ର। ତେଣୁ ଶେଷରେ ଏତିକି କୁହାଯାଇପାରେ, ସଂସାର ସାଗର ସମୁଦ୍ଧରଣୈକ ମନ୍ତ୍ରଂ ବ୍ରହ୍ମା ଦିବେ ମୁନି ପୂଜିତଂ ସିଦ୍ଧ ମନ୍ତ୍ରଂ ଦାରିଦ୍ର୍ୟ ଦୁଃଖ ଭବରୋଗ ବିନାଶ ମନ୍ତ୍ରଂ ବନ୍ଦେ ମହାଭୟହରଂ ଗୁରୁରାଜ ମନ୍ତ୍ରଂ। ଏହି ପବିତ୍ର ଗୁରୁଗୀତା ହେଉଛି ମହାନ ଗ୍ରନ୍ଥ। ତେଣୁ ଆମେ ସମସ୍ତେ ଏହି ମହାନ ମନ୍ତ୍ର ଅଧ୍ୟୟନ କରି ଆମେ ଗୁରୁଙ୍କର ମହିମା ଜାଣିପାରିବେ। ଗୁରୁ ହେଉଛନ୍ତି ଆମ ଜୀବନର ପଥ ପ୍ରଦର୍ଶକ। ତେଣୁ ଗୁରୁଙ୍କର ମହିମା ଗାନ କରି ମୁଁ ଏଠାରେ ଆମର ବିଶ୍ୱ ଗୁରୁତତ୍ତ୍ୱର ପଞ୍ଚମ ଅର୍ଘ୍ୟକୁ ସମାପ୍ତ କରୁଛି। ଜୟ ଜଗନ୍ନାଥ।